ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। +3 ସେକେଣ୍ଡ ସେମିଷ୍ଟାର ଆଉ +3 ଫୋର୍ଥ ସେମିଷ୍ଟାର ପିଲା ଯେଉଁମାନେ ସମ୍ବଲପୁର ୟୁନିଭର୍ସିଟି ଅଧୀନରେ ଥିବା କଲେଜମାନଙ୍କରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆସିଛି ଏକ ଗୁଡ୍ ନ୍ୟୁଜ୍। ଚାଲନ୍ତୁ ଜାଣିବା କ'ଣ ରହିଛି ସେଇ ଗୁଡ୍ ନ୍ୟୁଜ୍। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ପିଲାମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, କିଛି ପିଲାମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବନି, ସେମାନେ ପ୍ରମୋଟ୍ ହେଇଯିବେ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁମାନେ ପରୀକ୍ଷା ଦେବେ ଏବଂ କେଉଁମାନେ ସିଧାସଳଖ ପ୍ରମୋଟ୍ ହେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଖବର ଆସୁଛି ଯେ +3 ସେକେଣ୍ଡ ସେମିଷ୍ଟାର ଏବଂ +3 ଫୋର୍ଥ ସେମିଷ୍ଟାରର ରେଗୁଲାର ପିଲାମାନଙ୍କର ପରୀକ୍ଷା ହେବ ନାହିଁ। ଯେଉଁ ରେଗୁଲାର ପରୀକ୍ଷା ହେବାର ଥିଲା, ସେହି ରେଗୁଲାର ପରୀକ୍ଷା ହେବ ନାହିଁ। +3 ସେକେଣ୍ଡ ସେମିଷ୍ଟାରର ପିଲାମାନଙ୍କୁ ଥାର୍ଡ଼ ସେମିଷ୍ଟାରକୁ ପ୍ରମୋଟ୍ କରିଦିଆଯିବ ଏବଂ +3 ଫୋର୍ଥ ସେମିଷ୍ଟାରର ପିଲାମାନଙ୍କୁ ଫିଫ୍ଥ ସେମିଷ୍ଟାରକୁ ପ୍ରମୋଟ୍ କରିଦିଆଯିବ ଏବଂ ସେମାନଙ୍କର ଯେଉଁ ରେଜଲ୍ଟସ୍ ବାହାରିବ, ସେଇଟା ପୂର୍ବ ପରୀକ୍ଷା ଆଧାରରେ ବାହାରିବ, ନହେଲେ ଇଣ୍ଟରନାଲ୍ ଆସେସମେଣ୍ଟର ମାର୍କ ଆଧାରରେ ବାହାରିବ। ତ ପ୍ରଥମ ପଏଣ୍ଟଟି ହେଲା ଯେ +3 ଫୋର୍ଥ ସେମିଷ୍ଟାର ଆଉ +3 ସେକେଣ୍ଡ ସେମିଷ୍ଟାର ରେଗୁଲାର ପିଲାମାନଙ୍କ ପାଇଁ ଖୁସି ଖବର, ସେମାନେ ପରୀକ୍ଷା ଦେବେ ନାହିଁ, ସେମାନଙ୍କ ପରୀକ୍ଷାକୁ କ୍ୟାନସେଲ୍ କରିଦିଆଯାଇଛି, ସେମାନଙ୍କୁ ପ୍ରମୋସନ୍ ଦିଆଯିବ। ଦ୍ୱିତୀୟ ପଏଣ୍ଟଟି ହେଲା ବ୍ୟାକ୍ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର +3 ସେକେଣ୍ଡ ସେମିଷ୍ଟାରରେ ବ୍ୟାକ୍ ଥିଲା, ପୂର୍ବ ବର୍ଷ ଫେଲ୍ ହୋଇଥିଲେ, ଏ ବର୍ଷ ବ୍ୟାକ୍ ଦେଇଥାନ୍ତେ। ଠିକ୍ ସେହିପରି +3 ଫୋର୍ଥ ସେମିଷ୍ଟାର ବ୍ୟାକ୍ ପିଲା ଯେଉଁମାନେ ପୂର୍ବ ବର୍ଷ ଫେଲ୍ ହୋଇଥିଲେ, ଏହି ବର୍ଷ ବ୍ୟାକ୍ ପରୀକ୍ଷା ଦେଇଥାନ୍ତେ, ସେମାନଙ୍କର ପରୀକ୍ଷା ହେବ। ହେଲା, +3 second semester back, +3 fourth semester back ପିଲାମାନଙ୍କର ପରୀକ୍ଷା ହେବ। ଅଫଲାଇନ୍ ମୋଡ଼୍ରେ ହେବ, କଲେଜରେ ପରୀକ୍ଷା ହେବ, କଲେଜକୁ ଯାଇ ପରୀକ୍ଷା ଦେବେ। କରୋନା ପୂର୍ବରୁ ଯେଉଁପରି ପରୀକ୍ଷା ହେଉଥିଲା 80 ମାର୍କର, ସେହିପରି ପରୀକ୍ଷା ହେବ। ତ ଏଥିରୁ ଆମେ ଜାଣିଲେ ଯେ +3 ସେକେଣ୍ଡ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାର ରେଗୁଲାର ପିଲାମାନଙ୍କ ପାଇଁ ପରୀକ୍ଷା ହେବ ନାହିଁ, ସେମାନେ ପ୍ରମୋସନ୍ ପାଇବେ ଏବଂ +3 ସେକେଣ୍ଡ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାରର ବ୍ୟାକ୍ ପିଲାମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। କଲେଜରେ ଯାଇକି ସେମାନେ ପରୀକ୍ଷା ଦେବେ ଯେତେବେଳେ ପରୀକ୍ଷା ତାରିଖ ଘୋଷଣା କରାଯିବ। ଆଶା କରୁଛି ଆମର ଏହି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।